ଆଜି କଟକ ସହର ସ୍ଥିତ ରାଣୀହାଟ ଠାରେ ଥିବା ଶ୍ରୀ ଶ୍ରୀ ବଳଦେବ ମନ୍ଦିର ପ୍ରାଙ୍ଗଣରେ କଟକ ସମ୍ମିଳିତ ଭାଗବତ ସମିତିର 50ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆଜିଠାରୁ ଆରମ୍ଭ ହୋଇ ଗତ 26 ତାରିଖରେ ଶେଷ ହେବ। ଆଜିର ଏହି ଉତ୍ସବରେ କଟକ ସହର ଓ କଟକ ସହରର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ମଠ ଆଶ୍ରମର ମୁଖ୍ୟ ସେବକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିବା ସମୟରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳଙ୍କ ସହିତ କିଛି ରାଜନୈତିକ ବ୍ୟକ୍ତିଙ୍କ ସହିତ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆଜିର ଏହି ସମ୍ମାନିତ ଉତ୍ସବରେ ପ୍ରାୟ 40ରୁ 50ଟି ମଠ ଓ ଆଶ୍ରମର ମୁଖ୍ୟଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆସନ୍ତା 24, 25 ତାରିଖରେ ଏହି ବଳଦେବ ମନ୍ଦିରରେ କଲିକତା ସରକାର ଓ ଓଡ଼ିଶା ସରକାରଙ୍କ ଅନୁମତି ଦ୍ୱାରା ଭକ୍ତମାନଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ କଠଉ ଆସି ପହଞ୍ଚିବାର ଯୋଜନା ରହିଛି। ଏହି କଠଉ ଆସନ୍ତା 24 ତାରିଖ ଦିନ କଲିକତାରୁ ବିମାନ ଦ୍ୱାରା ଭୁବନେଶ୍ୱରକୁ ଓ ଭୁବନେଶ୍ୱରରୁ କଟକକୁ ଅଣାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି।
କଟୁଆଳ ଅଜୟ କୁମାର ସାହୁ ରାଣୀହାଟ ବ୍ୟବସାୟୀ ଯଦି ଉପସ୍ଥିତ ଅଛନ୍ତି, ମଞ୍ଚ ନିକଟକୁ ଆସନ୍ତୁ। ଏବଂ କଟକ ସହରରେ ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ, ଯଦି ମଠ ମହନ୍ତର ମନ୍ଦିରର କିଏ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ତେଣୁ ଧର୍ମସଭା ନିକଟକୁ ଆସିବା ପାଇଁ ଅନୁରୋଧ। ତେଣୁ ବର୍ତ୍ତମାନ ମୁଁ ନିବେଦନ କରିବି।
ଆମେ ଅନୁରୋଧ କରୁଛୁ ପ୍ରେସ୍ ଏବଂ ମିଡ଼ିଆ ଭାଇମାନେ
ସାମ୍ବାଦିକ ମାନସ ରଞ୍ଜନ ସାହୁ, ସାମ୍ବାଦିକ ଦାମୋଦର ବେହେରା, ସାମ୍ବାଦିକ ଦୀପ୍ତି ରଞ୍ଜନ ପଣ୍ଡା ଏବଂ ସାମ୍ବାଦିକ ଦୀପ୍ତି ମିଶ୍ର।
ଭାଗବତ ସମିତିର ସମ୍ପାଦକ।
50 ବର୍ଷ ପୂର୍ତ୍ତି ଭାଗବତ
ସୁବର୍ଣ୍ଣ ଜୟନ୍ତୀ ଏଇଟା ପୂର୍ବପୁରୁଷ ସେ ଆମର ବେଙ୍ଗଲୀ ଅନୁଷ୍ଠାନ ଏଇଟା ଏବଂ ବେଙ୍ଗଲୀ ଯେଉଁ ପୂର୍ବପୁରୁଷ ଷ୍ଟାର୍ଟ କରିଥିଲେ, ତାଙ୍କର ବିଜନେସ୍ ଉନ୍ନତି ଅର୍ଥେ ଏଇଟା ଆରମ୍ଭ କରିଥିଲେ ଏବଂ ସେଇଟାକୁ କଣ୍ଟିନ୍ୟୁ କରିକିନା ଆମେ ଯେଉଁମାନେ ରେଜିଷ୍ଟର କରିଥିଲେ, ଆଜି ସେମାନେ କେହି ନାହାନ୍ତି। ଆମେ ତା ହେଇକିନା କାମ ଚଲାଉଛୁ।
24, 25ରେ କ'ଣ ପାଦୁକା ଆସିବ?
24, 25ରେ ମହାପ୍ରଭୁଙ୍କର 537 ବର୍ଷ ପୂର୍ବରୁ ଯେଉଁ ବ୍ୟବହାର କରୁଥିଲେ ଯେଉଁ ପାଦୁକା, ସେଇ ପାଦୁକା ନବଦ୍ୱୀପ ବିଷ୍ଣୁପ୍ରିୟା ମନ୍ଦିରରୁ ସେଇଟା ଆସିବ ଏବଂ 24 ତାରିଖ ସନ୍ଧ୍ୟା ଭିତରେ ମନ୍ଦିରକୁ ପଶିଯିବେ। 25 ତାରିଖ ପୁରା ଦିନ ରାତି ଦିନ ସନ୍ଧ୍ୟା ଯାଏଁ ରହିବେ, ଦେନ୍ ସନ୍ଧ୍ୟା ପରେ ପଳେଇବେ ଏବଂ ଆମେ
ହଁ, ଚାଲ ଯିବା।
ଏ ନାଁ କହିବେ?
ବିଜୟ କୁମାର ସାହୁ, ସଭାପତି, ରାଣୀହାଟ ଦୁର୍ଗା ପୂଜା କମିଟି, ସଭାପତି, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ରଥଯାତ୍ରା ପରିଚାଳନା କମିଟି ଏବଂ ସଭାପତି, କଟକ ମହାନଗର ପୂର୍ବାଞ୍ଚଳ ସମିତି।
କ'ଣ କହିବେ, ଆଜି ଯେଉଁ ଭାଗବତ ସମିତି ଯେଉଁ 50ତମ ବାର୍ଷିକ ଉତ୍ସବ ପାଳନ କରୁଛି, କ'ଣ ଧର୍ମୀୟ ଭାବନା ରଖାଯାଇଛି, କେମିତି ଏସବୁ କଥା ପରିଚାଳନା କରାଯାଉଛି, କ'ଣ ଅଛି ଆପଣଙ୍କର ମହତ୍ଵ ରହିଛି?
ଦେଖନ୍ତୁ।
ବଳଦେବଜୀ ମନ୍ଦିର ଭକ୍ତି ପସରା ଶ୍ରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂଘ ଭକ୍ତି ପ୍ରସାର ସମ୍ପାଦକ ଋଷିକେଶ ସାହୁ। ଏ ଦୀର୍ଘ 50 ବର୍ଷ ଧରି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉପଲକ୍ଷେ କଟକ ସହରର ସମିତି ଭାଗବତ ପ୍ରଚାର ସମିତିର ବିଶେଷ ଭାବରେ ବେଙ୍ଗଲୀ ଭାଇମାନଙ୍କର ଏ ଅନୁଷ୍ଠାନ ଦୀର୍ଘ 50 ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏହି ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ରହିଛି। ବିଶେଷ ଆକର୍ଷଣ ଗୌରାଙ୍ଗ ମହାପ୍ରଭୁ ଯେଉଁ ବ୍ୟବହୃତ କରୁଥିଲେ ନିଜେ ପାଦୁକା, ସେ ପାଦୁକାଟା ଆମେ ଏଠି କଟକର ବଳଦେବଜୀ ମନ୍ଦିର ପ୍ରାଙ୍ଗଣରେ ଆମେ ଦର୍ଶନ କରିପାରିବୁ 24 ଏବଂ 25 ତାରିଖ 2 ଦିନ ଧରି।
ହେଲା ଚାରଣ କାଶୀନାଥ ଦାସ, ମୁଁ ଜଣେ ପ୍ରଚାରକ ଜଗନ୍ନାଥ ସଂସ୍କୃତି। ଆମର ଏ ଗୋଟେ ଅନୁଷ୍ଠାନ ଅଛି ଏ ମନ୍ଦିର ଭିତରେ, ତା ନାଁ ଭକ୍ତି ପ୍ରସାରା। ଏଠି ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ ରାତି 10 ପର୍ଯ୍ୟନ୍ତ ଆମର ଭଜନ କୀର୍ତ୍ତନ ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ଆଉ ଏଇ ଯେଉଁ 50 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ଆପଣ ଆମ ପାଖରେ ଠିଆ ହେଇଛନ୍ତି, ଏ ହେଉଛନ୍ତି ବେଙ୍ଗଲୀ ଭାଇମାନଙ୍କର। 1972 ମସିହାରେ ଏ କାର୍ଯ୍ୟକ୍ରମ ସେ କରିଥିଲେ। ବର୍ଷକେ ଥରେ ସେ 21 ଦିନ କରୁଥିଲେ ପୂର୍ବରୁ, ଏବେ ଧୀରେ ଧୀରେ କମିକି ଆସି 15 ଦିନରେ ପହଞ୍ଚିଲାଣି। ଆଜି ଯେଉଁ କାର୍ଯ୍ୟକ୍ରମ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଆ।